ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସେମିତି ଭଲରେ ରୁହନ୍ତୁ, ସେମିତି ଖୁସିରେ ରୁହନ୍ତୁ। ତ welcome କରୁଛି ଆମର ଆଉ ଗୋଟେ ନୂଆ ଭ୍ଲଗ୍କୁ। ତ ମୁଁ ତ ଏବେ ହଳ ଫିଟେଇକି ଆସିଲି। ବର୍ତ୍ତମାନ ମୁଁ ଏବେ ହଳ ଫିଟେଇକି ଆସିଲି ଆଉ ଘରେ ଅଛି। ତ କାଠି କରିବା ବଡ଼। ତ ଇଏ ଯାଉଛି କ'ଣ କରି ଦେଖ, କ'ଣ କରୁଛି, କ'ଣ କରୁ?
ଛତୁଆ ଘାଣ୍ଟି ଯାଉଛି।
ଏ ଛତୁଆ ଘାଣ୍ଟି ଯାଉଛି। ଛୋଟ ପିଲା ନା କ'ଣ ଛତୁଆ ଖାଇବ?
ଖାଇଲେ ମୋଟା ହେଇଗଲା।
ତ ଛତୁଆ ଘାଣ୍ଟି ଯାଉଛି, ମାଆକୁ ନେଇଦେବ। ମା ଯାଇଛି ମହୁଲ ଛାଡ଼ି ଜଗିବା ପାଇଁ। ତ ଇଏ ଏବେ ଛତୁଆ ଘାଣ୍ଟୁ।
ମୁଢ଼ି।
ଡିକା ଆସିନି ଯା। ହଁ।
ମୁଢ଼ି।
ଛତୁଆ ପକେଇ ସାରିଲାଣି ଆଉ ବେଶୀ ପାଣି ହେଇଯାଇଛି ବୋଧେ। ହଁ।
ହବନି, ହବନି।
ଛତୁଆ ତ ଯେମିତି ଖାଇଲେ ବି ଟେଷ୍ଟ ଲାଗିବ, ଟେଷ୍ଟ ନାହିଁ ତ ସ୍ୱାଦ ଲାଗିବ। ଆଉ ଏଇଟା ହଉ ଦେ। କହିବାକୁ ଗଲେ ମୁଁ ଏବେ ମହୁଲ ଗଛ ଆଡ଼େ ଯାଉଛି। ମା ଜଣେ ଜଗିଥିଲା ତ ଆଉ ଗୋଟେ ବାଇଆଟେ ଆସିଥିଲା, ତ ସେଥିପାଇଁ ସିଏ ଡରିକି ଆଡ଼େ ପଳେଇ ଆସିଥିଲା, ତ ଢେଲି କଲା। ତ ମୁଁ ଯାଉଛି ଏବେ ମହୁଲ ଗଛ ଆଡ଼େ। ଜଣେ ସିଏ ଅଛି ତ ମୁଁ ସେଥିପାଇଁ ଟିକେ ଗୁଟେଇବା ପାଇଁ ଯାଉଛି ହେଲେ ମହୁଲ। ଆଉ ଖରା ତ ବହୁତ ଜୋରରେ ହେଉଛି, ଖରା କାଟୁଛି ଆଜି। ଆଉ ଘାସ କେମିତି କଅଁଳିଛି ଦେଖନ୍ତୁ, ଆଉ କେମିତି ଗଛ ବି ମାନେ କେତେ ସୁନ୍ଦର ଦେଖାଯାଉଛି, ପୁରା ସବୁଜ ସବୁଜ ଦେଖାଯାଉଛି ଚାରିଆଡ଼େ। ଆଉ ମହୁଲ ଗଛ ତ ଏପଟେ ଅଛି, ଦେଖିପାରୁଥିବେ। ତ ମୁଁ ପାଖାପାଖି ହେଇଗଲାଣି ମହୁଲ ଗଛ ଆଡ଼େ। ତ ଅଧା ତ ଗୋଟେଇକି ଆଣି ସାରିଥିଲେଣି, ଆଉ ଅଧା ଅଛି। ମା ତ ଗୋଟଉଛି ଜଣେ, ତ ମୁଁ ଯାଉଛି ଅଧା ଗୋଟେଇ ଦେଇକି ପଳେଇ ଆସିବି। ତ ଏମିତିରେ ତ ଆଜି କୁଆଡ଼େ ଯାଉନାହିଁ। ମାନେ ଏବେ ମହୁଲଟା କ'ଣ ହେଉଛି ନା ଛୋଟ ମହୁଲ, ସେଥିପାଇଁ ବହୁତ ଲେଟ୍ରେ ପଡ଼ୁଛି ଏଇଟା, ସେଥିପାଇଁ ଡେରି ହେଉଛି। ନହେଲେ ଗୋଟେ ଗୋଟେ ମହୁଲ ଯେଉଁଟା ପୁରା ସକାଳେ ପଡ଼ିଯାଉଛି, ସେଟା ଶୀଘ୍ର ଗୋଟେଇବା ପଡ଼ୁଛି। କିନ୍ତୁ ଏଇଟା ଛୋଟ ମହୁଲ ତ ବହୁତ ଛୋଟ ମହୁଲ, ସେଥିପାଇଁ ବହୁତ ଲେଟ୍ରେ ଗୋଟେଇବା। ବାଇଆ ପୁରା ପୁଷିଲା ଗୋଟେ, କୁଆଡ଼େ ଗଲା? ଅଛି। ତ ଗୋଟେ ବାଇଆଟେ ଆଇଥିଲା ମହୁଲ ଗଛ ଆଡ଼େ ଆମର, ଆଉ ପ୍ରବଳ ମହୁଲ ପଡ଼ିଛି ଆଜି। ମୁଁ କାହିଁରେ ଗୋଟେଇବି ବୁଗାରେ? କାଦୁ ଜାଗାରେ କେମିତି ପଡ଼ିଛି। କାଦୁ ଜାଗାରେ କାଲି ବି ପଡ଼ିଥିଲା, ଆଜି ବି ପଡ଼ିଛି କାଦୁରେ। ହଁ, କାଲି ତ ଗୋଟେ ଥିଲୁ, ଆଜିରେ ତ ମହୁଲ ଗୋଟେଇବା।
ହାଇରା କଲେ ଏବେ ପଡ଼ିଥିଲା ଗାଈ ଯାକ ଚାରିପଟେ ଗାଈ।
ମା ମହୁଲ ଚକୁଲି କରି ଛଡ଼େଇ ଖାଉଛନ୍ତି ଗଲା। ହଁ।
ଏଟା ଛୋଟ ମହଲ ଗୋଟାକ ହେଉନାହିଁ ସୁବିଧା। ତ ସକାଳୁ ଟାଇମ୍ ହେଇନଥିଲା, ବହୁତ ଖରା ହେଉଛି ଆଜି। ଆଉ ମହଲ ତ ସିଝେଇକି ବି ଖିଆ ହେଉଛି ନା। ଏଥର ଆମର ସିଝା ହେଇନା, ନହେଲେ ଗଲା ବର୍ଷ ସିଝା ହେଇଥିଲା ମହଲ। ଏଇଟା ତ ଆମର ଗଛର ଛୋଟିଆ ଛୋଟିଆ ମହଲ ଯେ ଏଇଟା ସିଝେଇ ହେଉନାହିଁ। ଏଇଟା ସିଝା ପାଇଁ ହେଲେ ଏଇଟା କାଢ଼ା ପାଇଁ ହେଲା କୁଞ୍ଚିରା। ଏଇଟା କ'ଣ କାଢ଼ା ହେଉଛି ନା? ଚାଇଁ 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 କଢ଼ା ସାରିକି ମହଲ ସିଝେଇକି ଟିକେ ଖାଉଛନ୍ତି। ମହଲ ଗୋଟେ ଛାଡ଼ୁଛୁ ଆମେ। ଦେଖ, ଏଠି ପୁରା ବାଲ୍ଟି ଅଛି ଏଠି। ଏପଟେ ମା ଗୁଟଉଛି, ବୁଟୁ ବଇଛି, ଦାନ୍ତ ଦେଖାଉଛି। ଏପଟେ ଥରେ ଗୋଟା ସରିଛି ତ କମ୍ କମ୍ ଦେଖାଯାଉଛି। ଆଉ ଏପଟେ ଢେର ଅଛି ପାଣି। ଏପଟେ ପାଣିରେ ଗୋଟା ପାଇଁ ଟିକେ ଅସୁବିଧା ହେଉଛି। ତ ଆଜି ଏପଟେ ଗୋଟେ ବାୟାଟା ଆଇଥିଲା। ବୁଟୁ, ଦେଖିଛୁ ବାୟାକୁ?
ହଁ।
ହଁ, ବାୟାକୁ ଦେଖିଛୁ?
ହାଏ। ଏଠି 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 ଏଇଟା।
ତ ଗୋଟେ ବାୟାଟା ଆଇଥିଲା ତ ଏପଟେ ମାନେ ବକ କରୁଥିଲା ଆଉ ପଳେଇଲାଣି କେତେବେଳୁ। ଆଉ ସେ ବାୟାଟା ବହୁତ ଦିନ ହେଲା ବୁଲୁଛି ଏମିତି ଏକା। ମୁଁ ବି ଦିନେ ଦେଖିଥିଲି ସେ ବାୟାକୁ। ତ ଏଟା ବାୟା ନାହିଁ, ଗୋଟେ ଗଞ୍ଜଲୁଟା। ତ ସେ ଗଞ୍ଜେଇ ଟାଣି ଟାଣି ସେମିତି ହେଇଯାଇଛି। ତ ମହଲ ତ ପୁରା ପଡ଼ି ସାରିଲାଣି ଏବେ। ଏଥର କୁଞ୍ଚି ପ୍ରବଳ ଆଇଥିଲା, ସେଥିପାଇଁ ଟିକେ ପଡ଼ୁଛି, ଟିକେ ଭଲ ପଡ଼ିଛି ମହଲ। ନହେଲେ ଗଲାଥର ବହୁତ କମ୍ କୁଞ୍ଚି ଆଇଥିଲା, ତ ବହୁତ କମ୍ ପଡ଼ୁଥିଲା ମହଲ।
Subscribe to my channel.
ଆଉ ଏପଟେ ମୁଁ ଭୁଗାରେ ତ ଗୁଟେଇଥିଲି ନା, ଏତିକି ଗୁଟେଇଥିଲି ଭୁଗାରେ, ଆଉ ପଳେଇଥିଲି ସେପଟେ ଘରକୁ ପଳଉଥିଲି।
And also press this bell icon.
ତ ଆଉ ଥରେ ପଳେଇଲି ଘରକୁ। ହଁ, ଓହୋ, ମୁଁ ଏତେ କେମିତି ଗୁଟେଇଲି ଭାବୁଥିଲି। ଏଟା ମା ଗୁଟେଇଥିଲା, କହିବାକୁ ଗଲେ ଅଧା ଗୁଟେଇଥିଲା। ମୁଁ ଅଧା ଗୁଟେଇ ପଳେଇଥିଲି, ତ ମା ଗୁଟେଇ ଦେଇଛି। ମୁଁ ୟାର ଦେଖିନାହିଁ। ତ କେମିତି ହେଇଛି ଦେଖ ମହଲ। ହଁ, ଭଲ ଦେଖାଯାଉଛି ମହଲ ଯେ ପାଣି ଅଛି ତ ଏଇନା ଗୋଟା ପାଇଁ ଅସୁବିଧା ହେଉଛି। ଆଉ ପଟେ ବୁଟୁ ପଳେଇଲାଣି, ହେଇଆଡ଼େ ପଡ଼ିଲାଣି, ସେ ମେଣ୍ଢି ଚରଉଛି। ତ ଦେଖ, ଅଧା ଗୁଟେଇ ସାରିଲୁଣି। ମୋବାଇଲଟି ହ୍ୟାଙ୍ଗ ହେଲା ଭଳିଆ ହେଇଯାଉଛି। ଆଉ ବାଲ ହଁ ଭାଇ, ଆଉ ଦେଖେଇ ଦେଉଛି। ମୁଁ ଫେସ୍ କ୍ୟାମେରା କରିଦେଲି। ଏଟା ଗୋଟାଏ ପଡ଼, ଆଉ ପାଣିରେ ଟିକେ ଗୋଟାଏ ପଡ଼ ଆଜି, ନହେଲେ ମା ଗୋଟେଇବ। ଖରା ପାଇଁ ମୋର ମୋବାଇଲଟା ପୁରା ଡାଇରେକ୍ଟ ସୁଇଚ୍ ଅଫ୍ ହୋଇଯାଉଛି।
ତୋର ତ ନାଇଁ ଯାଇ ତୋର ଛାଇରେ ରହୁନାହିଁ। କହୁଥିଲି ତ
ତ ଏବେ ପାଣିଟା ଗୋଟାଏ ପଡ଼, ବାହାରଟା ତ ସରିଗଲାଣି। ତ ଏପଟେ କାଉ ଗୋଟେ ପଳାଇଛି ଆମର, ମା କ'ଣ ରଖିଛି ଖାଇବା ପାଇଁ। ତ ଦେଖନ୍ତୁ ବଇବଡ଼ା। ତ ଫ୍ରେଣ୍ଡସ୍, ଏବେ ମହଲ ଗୋଟା ଆଉ ଟିକେ ଅଛି ମାତ୍ର, ଆଉ କମ୍ ଅଛି। ତ ମା ଅଧା ଗୁଟଉଥିଲା କାଦୁଆଟା, ମୁଁ ବି ଗୁଟଉଥିଲି ତଳ ତଳଟା। ଆଉ ସେଟା ମା ଏବେ କାଦୁଅ ଗୁଟେଇ ସାରିକି ଧୋଇବା ପାଇଁ ଯାଇଛି। ସେପଟେ ପାଣି ଗୋଟେ ଜାଗାରେ ଅଛି, ତ ସେଟା ଧୋଇବା ପାଇଁ ଯାଇଛି ମହଲରା। ଦେଖନ୍ତୁ, ଏତିକି ଆଜି ଗୁଟେଇଛୁ ନା ମା ଗୁଟେଇଛି। ଦେଖନ୍ତୁ, ଏଠି ଏଇ ଜାଗାରେ ମହଲ ହେଇଗଲା ଭୁଗାରେ। ଏ ବାଲ୍ଟିର ଏଠି ଢାଳିଦେଲୁ। ଆଉ ଥରେ ନେଇକି ମୁଁ ଢାଳିକି ପଳେଇଲିଣି। ଆଉ ଖରା ବି ବହୁତ ଜୋରରେ କାଟୁଛି ଆଜି।
ତ ଆମେ ମହୁଲ ଏବେ ଗୋଟେ ସାରିଛୁ। ମା ଯାଇଛି ପୁରା କାଦୁଅ ଯେଉଁଟା ମହୁଲ ଥିଲା ସେରାକ ଢାଳିଆ, ମାନେ ଯେଉଁଟା କାଦୁଅରେ ପଡ଼ିଲା ସେଟା ଧୋଇବା ପାଇଁ ଯାଇଛି ପାଣିକୁ। ଆଉ ଏରା ଡଲାରେ ମୁଁ ରୋକି ଦେଉଛି, ବାଲ୍ଟିରେ ଗୋଟେ ଜାଗାରେ ଏକାଠି କରିଦେଉଛି। ଥରେ ତ ନିଆ ହେଇଥିଲା ଭୋଗାଡ଼ କେତେ ନିଆ ହେଇଛି, ଆଉ ଏବେ ଏତିକି ହେଇଛି। ଆଉ ମା ଯାଇଛି ଭୋଗଳିରେ ଅଧା ମାନେ ପାଣିରେ ଧୋଇବା ପାଇଁ ଯାଇଛି, ଯୋଉରାକ ଯେଉଁ କାଦୁଅ ହେଇଯାଇଥିଲା। ତବେ ଆମେ ପଳେଇବୁ ଏବେ, ମା ଆସିଲେ ପଳେଇବୁ। ତ ଖରା ବି ବହୁତ ଜୋରେ ହେଲାଣି, ଟାଇମ୍ ସିନା ହେଇନି କିନ୍ତୁ ଖରା ବହୁତ ଜୋରରେ ହେଉଛି ଆମ ପଟେ। ତ ଆମର ଏଇ ମହୁଲ ମାନେ ଖିଆ ବି ହେଉଛି, ଛୋଟ ଛୋଟ ମହୁଲ ବୋଲି ଖିଆ ହେଉନି, କିନ୍ତୁ ବଡ଼ ମହୁଲ ହେଲେ ଖିଆ ହେଉଛି, ତ ଭଲ ସ୍ୱାଦ ହେଉଛି ମଧ୍ୟ। ତ ଆପଣ ବି ମାନେ ଥରେ ଟ୍ରାଏ କରନ୍ତୁ, ଛୋଟ ଯେଉଁଟା ମହୁଲ ହେରା ହେବ ନାହିଁ, ତ ଯେଉଁଟା ବଡ଼ ମହୁଲଟା ତାର ଭିତରେ ଗୋଟେ ରହୁଛି ଚାଇଁ ବୋଲି, ସେଟା କାଢ଼ି ସାରିଲା ପରେ ତାକୁ ସିଝେଇକିରି ଖିଆ ହେଉଛି, ଆଉ ଖାଇବା ପାଇଁ ଭଲ ଲାଗିବ ହେଲେ। ଦେଖନ୍ତୁ ଆମର ଏଇଟା ତ ଗୋଟେ ଗଛ ଏକା, ଆଉ ସେପଟେ ଲୋକମାନେ ଜଗି ଆସୁଛନ୍ତି, ଆଉ ସେମାନେ ଜଗି ସାରି ପୁରା ପଳେଇ ସାରିଲାଣି ଗୋଟେଇକି। ସକାଳୁ ସକାଳୁ ତାଙ୍କର ମହୁଲ ପଡ଼ିଯାଉଛି। ଆମ ଗଛଟା ଲେଟ୍ରେ ପଡ଼ୁଛି, ସେଥିପାଇଁ ପୁରା ଆମର ଲେଟ୍ ହେଉଛି। ପିଲାମାନେ କେତେ ଗୋଟେଇଛୁ ଆମେ, ତ ପଳେଇବୁ ଆମେ। ଆଉ ମା ଜୋରା ଏବେ ଗୋଟେ ଗୋଟେ ଜୋରା ପଡ଼ିଛି, ହେରାକ ଏବେ ଧରି ଗୋଟେଇ ଯାଇଛି ଏଥରେ ଏପଟେ। ଆଉ ଛେଳିରାକ ବି ପଳେଇ ଆସୁଛି ଏରା ଖାଇବା ପାଇଁ ମହୁଲ। ଇଏ ବାଲ୍ଟିରେ ଧରିକି ପଳଉଛି ମୁଁ ଡଲା। ତ ଆମେ ଏବେ ତ ପଳେଇବୁ ଘରକୁ। ଘରକୁ ଯାଇକି ମୁଁ ଦେଖେଇବି, ଗାଧେଇ ସାରିକି ଦେଖେଇବି କ'ଣ କରୁଛି କ'ଣ ନାହିଁ। ତ ଠିକ୍ ଅଛି, ମୁଁ ଘରେ ଦେଖାଉଛି। ଆଉ ଘରକୁ ପହଞ୍ଚି ସାରିଛି, ଆଉ ମହୁଲଟା ଶୁଖେଇ ଦେବାକୁ ପଡ଼ିବ।
Hey there. Subscribe to my channel. And also press this bell icon.
ସେଟା ହେଉଛି ଆଜିର ମହୁଲଟା। ତ ତାର ପାଖରେ ଢାଳିଦବା। ତ ମୁଁ ମହୁଲା ଢାଳି ଦେଇଛି। ଆଜିର ମହୁଲ ସବୁ ଖେଳେଇଦେବା ଟିକେ। ତ ମୋର ତ ମହୁଲ ଶୁଖା ସରିଲା। ପାଇପ୍ରେ ପାଣି ଆସୁଛି, ତ ଗାଧେଇ ପଡ଼ିବି ଏବେ ଏକା। ଡେରି ହେଇଗଲା, ଆଉ ପାଣି ଆସୁନାହିଁ ତ, ମାନେ ବାଇଚାନ୍ସ ଦିନେ ଦିନେ ପାଣି ଆସୁଛି, ଏବେ ଟିକେ ଆସୁଛି ଲଗାତାର କେତେ ଦିନ ହେଲାଣି, 2-4 ଦିନ ହେଲାଣି। ତ ପାଣି ତ ଆସୁଛି, ଗାଧେଇ ପଡ଼ିବି। ଗାଧେଇ ସାରିଲେ ଗୋଟେ ମାନେ ଚିନ୍ତା ଅଛି। ଆଉ ସେପଟେ ଢେଲି ରୋଷେଇ କରୁଛି, ତ ଦେଖାଉଛି ମୁଁ କ'ଣ କରୁଛି। ପାର ନାହିଁ, ରୋଷେଇ ସରିଲା। କେତେ ଖରାରେ ଆସିକି ପୁରା ଝାଳ ପୁରା ହେଇଯାଇଥିଲି। ଶାଗ ରାନ୍ଧି ସାରିଲୁଣି? ତ ଶାଗ ବସେଇଛି। ଏଇକି ପଳେଇଲିଣି, ତ ଖାଇବି ଏବେ। କ'ଣ ହେଇଛି ତୁଣ ଆଜି ଦେଖାଉଛି କ'ଣ ହେଇଛି। ତ ଦେଖନ୍ତୁ କ'ଣ ହେଇଛି, କହିବାକୁ ଗଲେ ଶାଗ ହେଇଛି ଆଜି।
ଶାଗୁ ପଖାଳ ଭାତ, ମାନେ ଭାତ ପୁରା ଆଜି ଉଡ଼ିବ। ଦେଖେଇଥିଲି, ମାନେ ମହୁଲ ଗୋଟେ ସାରିକି ଆସିକି ମାନେ ଖାଇଲି, ଖାଇସାରି ତାପରେ ଶୋଇପଡ଼ିଲି। ତାପରେ ଶୋଇକି ଉଠିକି ତାପରେ ଗଲୁ ଟିକେ, ମାନେ ମା ସହିତ ଗଲୁ ଟିକେ ହାଟ ଆଡ଼େ। ମା ହାଟ ଆଡ଼େ ଗଲା ଆଉ ମୋର ଟିକେ ବ୍ୟାଙ୍କରେ କାମ ଥିଲା, ତ ବ୍ୟାଙ୍କରେ କାମ ସରେଇକି ଏବେ ପଳେଇ ଆସିଲିଣି। ଆଉ ଘରକୁ ଯାଇକି ଏବେ ଏଥରେ ମାନେ ସ୍କୁଲ ଆଡ଼େ ପଳେଇ ଆସିଛି ଖେଳିବା ପାଇଁ। ପଡ଼ିଆରେ ପଳେଇ ଆସିଛି ଆଉ ଏବେ ତ ଖେଳିବି ନାହିଁ। ପିଲାମାନେ ଗୋଟେ ୟୁନିଟ୍ ଖେଳି ସାରିଲେଣି, ତ ମୁଁ ଏବେ ଖେଳିବି ନାହିଁ। ଆଉ ପିଲାମାନେ ଦେଖନ୍ତୁ, ମାନେ ଖେଳୁଛନ୍ତି ଏବେ। ତ କହିବାକୁ ଗଲେ ତ ମୋର ବ୍ୟାକ୍ କ୍ୟାମେରାଟି ଏତେ କ୍ଲିୟର୍ ଆସୁନାହିଁ, ତଥାପି ମୁଁ ଦେଖେଇ ଦେଉଛି ଆମ ପଡ଼ିଆଟା କେମିତି ଅଛି। ତ ଚାରିପଟେ ଦେଖୁଥିବେ ପୁରା ମହୁଲ ହିଁ ମହୁଲ ଗଛ ଖାଲି। ମହୁଲା ଜଗା ସରିଲା ପରେ ହିଁ ଆମେ କ୍ରିକେଟ୍ ଖେଳ ଆରମ୍ଭ ହେଉଛି। ଆଉ ପିଲାମାନେ ଦେଖ କେମିତି ଖେଳୁଛନ୍ତି ଏବେ। ହଁ, ଆଉଛି ଆଉଛି। ତ ଦେଖନ୍ତୁ ମାନେ କେତେ ମାନେ କ'ଣ କି ଖାଲି ଚାରିପଟେ ମହୁଲ ଗଛ ମହୁଲ ଗଛ ଖାଲି। ଏପଟେ ମହୁଲ ଗଛ ପାଖରେ ପୁଆଳ ଭାଡ଼ି ବି ଅଛି। ତ ଏପଟେ ଆମର ବାୟା ପଳେଇ ଆସୁଛନ୍ତି କ୍ୟାମେରା ସାମ୍ନାକୁ। ଏଇଟା ମୁଁ ଫେସ୍ କ୍ୟାମେରା କରୁନାହିଁ, ବ୍ୟାକ୍ କ୍ୟାମେରା କରୁଛି। ତ ବାୟା ଆସିଲାଣି, ସେ ଆମର ଭିଡ଼ିଓ ଦେଖିଛି। ହଁ, ଏଇଟା ହେଉଛି ଆମ ପଡ଼ିଆ। ଆଉ ପିଲାମାନେ ଏଠି ମୋବାଇଲ ଦେଖୁଛନ୍ତି, ଛୋଟ ପିଲାମାନେ। ତ ଆଜି ବେଶୀ କିଛି ଦେଖାଉ ନାହିଁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ତ ଦେଖାବା ଗୋଟେ ନୂଆ ଭ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ରହିଲି। ଆଉ ଯେଉଁମାନେ ବି ଆମ ଭ୍ଲଗ୍ରେ ନୂଆ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଏ ଭିଡ଼ିଓକୁ ଲାଇକ୍ କରିବେ। ତ ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ। ତ ରହିଲି। ଏଠି ନାରା ଅଛି ଗୋଟେ, ତ ନାରା ହାଇ କରିଦେଲାଣି। ତ ଭିଡ଼ିଓଟା ମୁଁ ଏଇଠି ରଖୁଛି। ତ ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ।